ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବେଦ, ହାଇ କହ, ହାଇ କହ। ହି। ସୋ ଆପଣମାନେ ତ ଜାଣି ହିଁ ଥିବେ, କାଲି ଆମେ ଆଇକିଆ ଯାଇଥିଲୁ ଆଉ ସେଇଠୁ ବହୁତ ସାରା ଜିନିଷ ଆଣିଛୁ। ସେଇଟାର ଅନବକ୍ସିଂ ଭିଡ଼ିଓ ଆଜି ହେବ ଆଉ ଭାଉଜ ସବୁ କିଛି ଯାହା ସବୁ ଆମେ ଆଣିଛୁ ଦେଖେଇବେ। ଆସନ୍ତୁ ଦେଖିବା କ'ଣ କ'ଣ ଆଣିଛୁ ଆମେ।
ହ୍ୟାଲୋ, ଆଉ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରୁ ତ ଜଣା ପଡ଼ିଯାଇଥିବ ଏଇଟା କେଉଁ ଭିଡ଼ିଓ ହେବାକୁ ଯାଉଛି। ଆଉ ଏଇଟା ହେଉଛି ଆଇକିଆ ହଲ୍। ମୁଁ ଆଉଥରେ କହିଦେଉଛି, ଆଇକିଆର ବ୍ଲଗ୍ ବି ଆମେ ସେୟାର କରିଛୁ। ଯଦି ଦେଖିନଥିବେ ଭିଡ଼ିଓ ପୂର୍ବରୁ, ପ୍ଲିଜ୍ ଯାଇକି ସେଇଟା ଆଗେ ଦେଖିନିଅନ୍ତୁ। ତାପରେ ଆମେ ହଲ୍ ଭିଡ଼ିଓ ବି ଷ୍ଟାର୍ଟ କରିଦେବା। କୁନି କୁନି ଜିନିଷ ଗୁଡ଼ା, କିନ୍ତୁ ହେଲେ ବି ବହୁତ ସାରା ଅଛି, ତ stay tuned till the end. ହଉ, let's start. First ମୁଁ କ୍ରକରୀ ଆଇଟମ୍ରୁ ଷ୍ଟାର୍ଟ କରୁଛି। କ୍ରକରୀ ଆଇଟମ୍ ଏମିତି କିଛି ସ୍ପେଶାଲ୍ ନୁହେଁ, ବାସ୍ କିଛି ପ୍ଲେଟ୍ ଆଉ ବାଉଲ୍ ଟାଇପ୍ର ଜିନିଷ ଆଣିଛି। ପ୍ରାଇସ୍ ବହୁତ ଭଲ ଥିଲା। ଆପଣମାନେ ବିଲିଭ୍ କରିପାରିବେନି କ୍ୱାଲିଟି ଆଉ ପ୍ରାଇସ୍ ହିସାବରେ ଜିନିଷ ଗୁଡ଼ା। ସୋ ଏମିତି ଫର୍ଷ୍ଟ ଏମିତି ମୁଁ ବ୍ଲାକ୍ ପ୍ଲେଟ୍ସ ଆଣିଛି, ସ୍ମଲ୍ ପ୍ଲେଟ୍, ସ୍ନାକ୍ ଆଇଟମ୍ କାହାକୁ ସର୍ଭ କରିବା ପାଇଁ ଗେଷ୍ଟ ମାନେ ଆସ। ଫୋର୍ ପ୍ଲେଟ୍, ବ୍ଲାକ୍ ପ୍ଲେଟ୍ ମୁଁ ଆଣିଛି ଆଉ ଇଚ୍ 99। ସ୍ନାକ୍ ପ୍ଲେଟ୍ ଗୁଡ଼ା ଆପଣମାନେ ଗେଷ୍ଟମାନଙ୍କୁ ସର୍ଭ କରିପାରିବେ, ବହୁତ ସୁନ୍ଦର ଲାଗିବ। ୟାପରେ ତାପରେ ଏଇଟା ଗୋଟେ ମୁଁ ବଡ଼ ହ୍ୱାଇଟ୍ ବାଉଲ୍ ଆଣିଛି, କିଛି ଏମିତି ଡାଇନିଂ ଟେବୁଲରେ ସର୍ଭ କରିବା ପାଇଁ ଗେଷ୍ଟମାନଙ୍କୁ, କିମ୍ବା ଆପଣ ଘରମାନଙ୍କରେ ବି ସାଲାଡ଼ ୱାଲାଡ଼ ରଖିପାରିବେ, ଭଲ ଲାଗିବ। ଏଇ ଫ୍ଲାୱାର ଭାସ୍ଟା ବି ମୁଁ ଆଣିଛି, ଏଟା ବି 99 ରୁପିଜ୍ର। ଆଉ ୟା ସହିତ ଫ୍ଲାୱାର ବି ଆଭେଲେବଲ୍ ଥିଲା, ବଟ୍ ମୋ ପାଖରେ ଅଲରେଡ଼ି ଥିଲା ବୋଲି ମୋତେ ଭାସ୍ ହିଁ ଦରକାର ଥିଲା, ତ ମୁଁ ଭାସ୍ ହିଁ ଆଣିଲି। ଏଟା ବି ବହୁତ ସୁନ୍ଦର ହେଇଛି, 99 ରୁପିଜ୍ରେ ତାର କ୍ୱାଲିଟି। ତାପରେ ମୁଁ ମୋ ପୁଅ ବେଦ ପାଇଁ ହ୍ୟାଙ୍ଗର୍ସ ଆଣିଛି, ଚାଇଲ୍ଡ ହ୍ୟାଙ୍ଗର। ଆଉ ଏଟା ବି ଏଇଟ୍ ପିସେସ୍କୁ 99 ରୁପିଜ୍, ତ ଭଲ ପ୍ରାଇସ୍ ଅଛି। ନେକ୍ସଟ ଆଇଟମ୍ଟା ହେଉଛି set of six glasses, tall glasses, ପାଣି ପିଇବା ପାଇଁ। ବହୁତ ସୁନ୍ଦର ହେଇଛି। ଆଉ ଏଇଟା 650 ରୁପିଜ୍ ଛଅଟାକୁ। କ୍ୱାଲିଟି ହିସାବରେ ପ୍ରାଇସ୍ ତ ଠିକ୍ ହିଁ ଲାଗିଲା। ଆଉ ବି ବହୁତ ସାରା ଗ୍ଲାସେସ୍ର ଅପସନ୍ସ ଥିଲା, ମୁଁ ତ ବହୁତ କନଫ୍ୟୁଜ୍ ଥିଲି କ'ଣ ଆଣିବି। ତାପରେ ମୁଁ ଦୁଇଟା କଫି ଫ୍ରଦର ଆଣିଛି, 99 ଇଚ୍। ଗୋଟେ ମୋ ପାଇଁ, ଗୋଟେ ମୋ ଫ୍ରେଣ୍ଡକୁ ଗିଫ୍ଟ ଦେବି। ତାପରେ ନେକ୍ସଟ ଆଇଟମ୍ଟି ହେଉଛି ଏଇ କପ୍ କେକ୍ ମୋଲ୍ଡ, କପ୍ କେକ୍ କିଛି ବେକ୍ କରିବା ପାଇଁ। ମୋର ଗୋଟେ କୁନି ବେବି ଅଛି, ମୁଁ ତା ପାଇଁ ଟ୍ରାଏ କରିବି। ଆଜି ଯାଏଁ ତ କେବେ କରିନି, ଦେଖାଯାଉ କେତେ ସକ୍ସେସଫୁଲ୍ ହେଉଛି।
ଆଉ ମୋ ପାଇଁ?
ହଁ, ତମ ପାଇଁ ବି ଗୋଟେ କରିଦେବା ଗୋଟେ କଥା। ତାପରେ ଆମେ ଏଇଟା ହେଉଛି ଆଇକିଆର ସିଗ୍ନେଚର ଆଇଟମ୍। ଯେଉଁ ବି ଆଇକିଆରେ ଯିବେ, ପ୍ରଥମେ ଆପଣଙ୍କୁ ଏଇଟା ହିଁ ମିଳିବ ଦେଖିବା ପାଇଁ। 99ର ଥାଏ ସେଟ୍, ଛଅଟା ଲେଖାଏଁ ବାଉଲ୍ ଆଉ ଏଇ ସ୍ପୁନ୍ ଗୁଡ଼ା। ସ୍ପୁନ୍ର ପ୍ରାଇସ୍ଟା ମୋର ମନେ ନାହିଁ, ଭିଡ଼ିଓରେ ଆଡ଼୍ କରିଦେବୁ ଏମିତି।
39 ବୋଧେ।
ଆଚ୍ଛା, ତ ଏଗୁଡ଼ା ବି ଆପଣମାନେ କାହାକୁ ଯଦି ଦେବାକୁ ଚାହୁଁଛନ୍ତି ବାଉଲ୍ ଆଉ ସ୍ପୁନ୍। ଚାଲନ୍ତୁ ଦେଖିବା ନେକ୍ସଟ ଆଇଟମ୍। ସେଇଟା ହେଉଛି ଆମ ସଲ୍ଟ ଆଉ ପେପର ରଖିବା ପାଇଁ, କାଲି ମିର୍ଚ ଯେଉଁଟା କହନ୍ତି, ସେଥିରେ ରଖିବା ପାଇଁ ଗୋଟେ ଗୋଟେ କଣ୍ଟେନର୍ ଆଣିଛି। ଆଉ ଆ ଦେହରେ ଆପଣ ଏମିତି ବହୁତ ସାରା ଆଡ଼ଜଷ୍ଟମେଣ୍ଟ ବି ଦେଇଛି, ଯେମିତିକି ସ୍ମଲ୍ ଆଉ ଟିକେ ତାଠୁ ବଡ଼। ଆପଣମାନେ ନିଜ ହିସାବ ସେ ପକାଇ ପାରିବେ ଲୁଣ ଆଉ କାଲି ମିର୍ଚ ପାଉଡ଼ର। ତ ମୁଁ ୟାର ବି ଦୁଇଟା ସେଟ୍ ଆଣିଛି, ଗୋଟେ ମୋ ପାଇଁ, ଗୋଟେ ମୋ ଫ୍ରେଣ୍ଡକୁ ଦେବି ଆଜ୍ ଅ ଗିଫ୍ଟ। ଓକେ, ନେକ୍ସଟ ଆଇଟମ୍ଟି ହେଉଛି ଏଇ ପେପର କ୍ରସର। ମାନେ ଯଦି ଆପଣଙ୍କ ପାଖରେ ସମୟ ନାହିଁ ଆଉ ପେପର କ୍ରସ୍ କରିବାକୁ ଟାଇମ୍, ତ ଗୋଟେ ପେପର ଆଧାରେ ରଖିକି କ୍ରସ୍ କରିକି ଦେଲା ବେଳେ ଡାଇରେକ୍ଟ ଦେଇପାରିବେ ଏମିତି ଏମିତି କରିକି। ତ ଏଇଟା ଗୋଟେ ଭଲ ୟୁଜଫୁଲ୍ ଜିନିଷ। ନେକ୍ସଟ ଆଇଟମ୍ଟା ହେଉଛି ଏଇ ସ୍ପୁନ୍ ସେଟ୍। ଆ ଦେହରେ 12ଟା ସ୍ପୁନ୍ ଅଛି ଇଚ୍ ପ୍ୟାକେଟ୍ରେ ଆଉ 229 ରୁପିଜ୍ରେ। ଆଉ କ୍ୱାଲିଟି ବହୁତ ବଢ଼ିଆ ଥିଲା, ତ ମୁଁ ଦୁଇଟା ସେଟ୍ ନେଇ ଆସିଲି। ଆପଣ ଆ ଦେହରେ ଚାରିଟା ବଡ଼ ସ୍ପୁନ୍, ଚାରିଟା ଫର୍କ ଆଉ ଚାରିଟା ଡେଜର୍ଟ ସ୍ପୁନ୍ ବି ପାଇବେ। ତ ନେକ୍ସଟ ଆଇଟମ୍ଟି ହେଉଛି ଏଇଟା। ଆପଣମାନେ ଯେତେବେଳେ କିଛି ପ୍ୟାକେଟ୍ ଖୋଲିବେ, ତାକୁ ସିଲ୍ କରିବା ପାଇଁ ଯେଉଁ କ୍ଲିପ୍ସ ୟୁଜ୍ ହୁଏ ସେଇଟା। ୟା ଦେହରେ 26ଟା ଅଛି ଆଉ 99 I guess ତା ପ୍ରାଇସ୍ ଥିଲା, ମୁଁ ମନେ ନାହିଁ ଏକ୍ଜାକ୍ଟଲି, ବଟ୍ ସେଇ ହିସାବ ସେ ବହୁତ ବଢ଼ିଆ ଅଛି। ଏଇଟା ହେଉଛି ଆପଣମାନେ କିଛି ପ୍ୟାକେଟ୍ ଖୋଲିଲେ ତାକୁ ସିଲ୍ କରିବା ପାଇଁ ଏଗୁଡ଼ା ୟୁଜ୍ ହୁଏ। ତ ଏଇଟା ବହୁତ ବଢ଼ିଆ ଜିନିଷଟା, ମାନେ ଇନଷ୍ଟାଣ୍ଟଲି କିଛି ପ୍ୟାକେଟ୍ଟାକୁ ଇମିଡ଼ିଏଟଲି ଆପଣ ସିଲ୍ କରି ରଖିଦେବେ ଆଉ ତା ଦେହରେ ପବନ ପଶିବନି, ଜିନିଷ ଖରାପ ହେବନି। ତ ସେଇ ହିସାବ ସେ ବହୁତ ଭଲ। ଆଉ ଏଇଟା ଚାରିଟା ସେଟ୍ ଟି ଲାଇଟ୍ ହୋଲ୍ଡର ଥିଲା, ଓନ୍ଲି ଫର୍ 99 ରୁପିଜ୍। ତ ଟି ଲାଇଟ୍ ହୋଲ୍ଡର ଯେ ମୁଁ ବଟ୍ ତା ଦେହରେ ଡେଜର୍ଟ ହିଁ ସର୍ଭ କରିବି, ଆଇସ୍କ୍ରିମ୍ କି କଷ୍ଟାର୍ଡ଼ ଦେବା ପାଇଁ ବି ଭଲ ଅଛି। କ୍ୱାଲିଟି ଭଲ ଥିଲା ତ ନେଇ ଆସିଲି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆ ଦେହରେ ଆପଣମାନେ କ'ଣ କରିପାରିବେ ନା, ଧର କିଛି ବି କଟଲେରୀ ଜିନିଷ ମାନେ ଧୋଇ ସାରିଲା ପରେ ଆ ପରେ ଓଲଟେଇକି ଶୁଖେଇ ପାରିବେ। ଏଇଟା ଓଦା ହେବନି, ମାନେ ଆବଜର୍ଭ କରିନେବ ପାଣିଟା ଆଉ ଜିନିଷ ବି ଜଲ୍ଦି ଶୁଖିଯିବ। ତ ସେଫ୍ ବି ରହିବ, କାଚ ବାଚ ଜିନିଷ କି ଖରାପ ବି ହେବନି, ଭାଙ୍ଗିବନି।
ଫନେଲ୍ ବି ଆଣିଛି ଏମିତି ସ୍ମଲ୍, ମାନେ ଓପନିଂ ବାଲା କଣ୍ଟେନରରେ କିଛି ଜିନିଷ ପରେ, ଏମିତିକି ତେଲ ଫେଲ ରିଫିଲ୍ କରିବା ପାଇଁ, ଲୁଣ ରିଫିଲ୍ କରିବା ପାଇଁ ଏଇଟା ୟୁଜ୍ କରିବା ପାଇଁ। ତାପରେ ନେକ୍ସଟ ଆଇଟମଟା ହେଉଛି ସେଲ୍ଫ ଆଡହେସିଭ୍ ଷ୍ଟିକର, ଯେଉଁଟା ଆପଣମାନେ ୱାଲ୍ ହ୍ୟାଙ୍ଗିଂ ହିସାବରେ ୟୁଜ୍ କରିପାରିବେ। ଏଇଟା ବହୁତ ବଢ଼ିଆ, ଆଇକିଆର ସବୁଠୁ ବେଷ୍ଟ। ଯେତେ ଯାଏ ମୁଁ ଆଜି ୟୁଜ୍ କରିଛି ପ୍ରଡ଼କ୍ଟ ନା, ଆଇକିଆର ସବୁଠୁ ବେଷ୍ଟ। ବହୁତ ଦିନ ଚାଲେ, ବହୁତ ଦିନ। ତାପରେ ନେକ୍ସଟ ହେଉଛି ଏଇଟା ଗୋଟେ ବ୍ରଶ୍ ହୋଲ୍ଡର। ଯଦି ଆପଣମାନଙ୍କୁ ଇଚ୍ଛା ନାହିଁ କଣ୍ଟା ବାଡ଼େଇକି ବ୍ରଶ୍ ଟାଙ୍ଗିବା ପାଇଁ, ତ ଆପଣ ଏଇଟା ଗୋଟେ ଦେଇଛି, ଆପଣ କିଛି ବି ୱିଣ୍ଡୋର ହ୍ୟାଙ୍ଗ କରିପାରିବେ ଏଗୁଡ଼ା। ଆଉ ବ୍ରଶ୍, କ୍ରିମ୍ ଯାହା ବି ରଖିବା। ଏଇଟା ମୁଁ ଗୋଟେ ଆଣିଛି ଡିସ୍ପେନ୍ସର, ଲାଇକ୍ ସୋପ୍ ଡିସ୍ପେନ୍ସର, ତା ଦେହରେ ଆମେ ହ୍ୟାଣ୍ଡ ୱାଶ୍ ରଖିବା ପାଇଁ। ଆଉ ଏଇଟା ₹69 ଓନ୍ଲି। କ୍ୱାଲିଟିଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆଉ ମୋ ପାଖରେ ଅଲରେଡ଼ି ଅଛି ତିନି ଚାରିଟା, ମୁଁ ୟୁଜ୍ କରୁଛି। ଆଉ କିଛି ବି ଆଜି ଯାଏଁ ହେଇନି, ତଳେ ବି ପଡ଼ିଛି, ବଟ୍ thank ଗଡ଼୍ ଭାଙ୍ଗିନି। ତାପରେ ଆମେ କିଛିଟା ଲାଇକ୍ ଘର ସଜେଇବା ଜିନିଷ, ଡେକୋରେଟିଭ୍ ଆଇଟମ୍ସ ବି ଆଣିଛୁ। Only two pieces, like this one. ଏଥିରେ ତିନିଟା ଡିଫରେଣ୍ଟ ଟାଇପ୍ର ଆପଣ ସକୁଲେଣ୍ଟ ପାଇବେ, ଫେକ୍ ଅବଭିୟସଲି। ଆଉ ₹249ରେ ଏଇଟା ଆସୁଛି ଗୋଟେ ସେଟ୍। ବହୁତ ବଢ଼ିଆ ଅଛି, ଆପଣ କିଚେନ୍ ଫିଚେନ୍ ଉପରେ ପାଖରେ ରଖିପାରିବେ, ବହୁତ ସୁନ୍ଦର ଲାଗିବ। ତାପର ଆଇଟମ୍ଟା ହେଉଛି ଏଇ ହ୍ୟାଙ୍ଗିଂ ପ୍ଲାଣ୍ଟରଟା। ଆପଣ ଏଇଟା ହ୍ୟାଙ୍ଗ ବି କରିପାରିବେ, ନହେଲେ କୌଣସି ଉଚ୍ଚ ଜାଗାରେ ରଖିପାରିବେ, ସୋ that କି ୟା ଶୋଟା ପୁରା ଭଲସେ ଆସିବ। ବହୁତ ସୁନ୍ଦର ହେଇଛି ଆଉ ପ୍ରାଇସ୍ଟା ₹449 ଥିଲା। ପ୍ରାଇସ୍ ହିସାବରେ ବହୁତ ଭଲ ଅଛି। କ୍ୱାଲିଟି ବି ଲିଭ୍ସ ମାନଙ୍କର ବହୁତ ଭଲ ଅଛି। ଆକୁ ଆପଣ ଗୋଟେ ବଡ଼ ପ୍ଲାଣ୍ଟରରେ ରଖିକି ୟୁଜ୍ କରିପାରିବେ, ବହୁତ ଭଲ ଲାଗିବ। ହଉ, ଆଉ ଗୋଟେ ହିଁ ପ୍ରଡ଼କ୍ଟ ବାକି ରହିଲା, ଲାଷ୍ଟ ଆଉ ଫାଇନାଲ୍ ପ୍ରଡ଼କ୍ଟ। ସେଟା ହେଉଛି ଏଇ ଡଷ୍ଟବିନ୍। ଆକ୍ଚୁଆଲି ଡଷ୍ଟବିନ୍ ସେମାନେ ଆଜ୍ ଏ ଡଷ୍ଟବିନ୍ ବିକ୍ରି କରୁଥିଲେ, ବଟ୍ ମୁଁ ତ ଆଜ୍ ଏ ପ୍ଲାଣ୍ଟର ହିଁ କିଣିଛି, କାରଣ ବହୁତ ସାଇଜ୍ ଭଲ ଅଛି ଆଉ ପ୍ରାଇସ୍ ₹99 ଅଛି। ମୋର ଗୋଟେ ବ୍ରହ୍ମକମଳ ଗଛ ହେଇଛି, ମୁଁ ଫଟୋ ବି ଏଇଠି ଆଡ଼୍ କରିଦେବି। ସେଇଟା ମୁଁ ଆ ଦେହରେ ରିପୋର୍ଟ କରିବି। ଅବଭିୟସଲି ଆପଣଙ୍କୁ କିଛି ହୋଲ୍ କରିବାକୁ ପଡ଼ିବ, ସେଇଟା କରିଦେବା। କରିଦେଇକି ଆପଣ ଆ ଦେହରେ ଗଛ ବି ଲଗେଇ ପାରିବେ ଆଉ ଆଜ୍ ଏ ଡଷ୍ଟବିନ୍ ବି ୟୁଜ୍ କରିପାରିବେ। ମୁଁ ଗୋଟେ ଡଷ୍ଟବିନ୍ ୟୁଜ୍ କରିବି, ଗୋଟେ ଆଜ୍ ଏ ପ୍ଲାଣ୍ଟର ୟୁଜ୍ କରିବି, ବଟ୍ because କଲର୍ଟା ବହୁତ ଭାଇବ୍ରେଣ୍ଟ ଆଉ ବହୁତ ସୁନ୍ଦର ହେଇଛି। ମୋର ଆଜିର ଭିଡ଼ିଓ ଏଇଠି ସରିଗଲା ଆଉ ହୋପ୍ କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏମିତି ହିଁ ଆମେ କୁନି କୁନି ଭିଡ଼ିଓସ୍ ଫ୍ୟୁଚରରେ ବି ଆଣିବୁ। ଆଉ ଆପଣମାନେ ପ୍ଲିଜ୍ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you so much. Jay Jagannath.